କୌଣସି ପିତାମାତାଙ୍କ ଆଖିରୁ ଲୁହ ଝରେଇବା ପାଇଁ ପ୍ରଭୁ ଦିଅନ୍ତିନି। ଭଗବାନ କହିଲେ, ସବୁ ସହିଯିବି, ବାପା ମାଆଙ୍କ ଆଖିରୁ ଲୁହ ଝରୁଥିବା କୌଣସି ବ୍ୟକ୍ତିକୁ ମୁଁ କ୍ଷମା ଦେବି ନାହିଁ। ତେଣୁ ମହାପ୍ରଭୁ ଜଗନ୍ନାଥ ପିତୃମାତୃଙ୍କୁ ଭକ୍ତି କରି ସେ ମଧ୍ୟ ଆମକୁ କହିଛନ୍ତି, ମଣିଷରେ ସେମାନଙ୍କର ସେବା କର, ପିତାମାତାଙ୍କର ଆଜ୍ଞାକୁ ପାଳନ କର, ପିତାମାତାଙ୍କ ସହିତ ସମୟ ଟିକେ ଦିଅ, ପିତାମାତାଙ୍କୁ ଆପଣାର କରିନିଅ। ତୁମେ ଯେମିତିକା ତାଙ୍କ କୋଳରେ ଦିନେ ବସିଥିଲ, ତାଙ୍କୁ ମଧ୍ୟ ତୁମେ ତୁମ କୋଳରେ ବସିବାର ପ୍ରଚେଷ୍ଟା କର। ସେ ଯେମିତିକା ଭାବିବେନି ମୁଁ ଅନାଥ ହେଇଗଲି ବୋଲି। ବୃଦ୍ଧାଶ୍ରମରୁ ନିବୃତ୍ତ ହୁଅ। ନିଜ ପିତାମାତାଙ୍କୁ ନିଜ ପାଖରେ ରଖି ସେମାନଙ୍କର ଓଠରେ ଟିକେ ହସ ଫୁଟେଇ ଦେଲେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ତାଙ୍କର ବରଦ ହସ୍ତକୁ ବଢ଼େଇ ସମସ୍ତ ପୁତ୍ରମାନଙ୍କର, ପୁତ୍ରବଧୂମାନଙ୍କର, କନ୍ୟାମାନଙ୍କର କଲ୍ୟାଣ କରନ୍ତି। ଯିଏ ପିତାମାତାଙ୍କର ଦୋଷ ଦେଖେ, ସେ ମୋର ପରମ ଶତ୍ରୁ, ମହାପ୍ରଭୁ କହିଛନ୍ତି। ଯିଏ ପିତାମାତାଙ୍କର ସମସ୍ତ ଦୋଷକୁ ତ୍ୟାଗପୂର୍ବକ ତାଙ୍କର ସେବାରେ ବ୍ରତୀ ହୋଇ ନିଜର କର୍ତ୍ତବ୍ୟକୁ ସମ୍ପାଦନା କରେ, ମହାପ୍ରଭୁ ଜଗନ୍ନାଥଙ୍କର ସେ ଅତି ଆପଣାର। ପିତାମାତାଙ୍କୁ ଅପଚାର କରି, ପିତାମାତାଙ୍କୁ ଦୂରେଇ ଦେଇ, ପିତାମାତାଙ୍କୁ ଅଲୋଡ଼ା କରି, ତାଙ୍କ ମନରେ କଷ୍ଟ ଦେଇ, ଦୁଃଖ ଦେଇ, ତାଙ୍କ ଆଖିରେ ଲୋତକ ଦେଇ ହଜାରେ ଆରାଧନା କଲେ ମୁଁ ତୁଷ୍ଟ ନୁହେଁ। କୋଟିଏ ମନୁଷ୍ୟ ମଧ୍ୟରେ ଗୋଟିଏ ଧର୍ମଶାଳା ବ୍ୟକ୍ତି ମିଳନ୍ତି। କୋଟିଏ ଧର୍ମଶାଳା ବ୍ୟକ୍ତି ମଧ୍ୟରେ ମଧ୍ୟ ଗୋଟିଏ ବୈରାଗ୍ୟ ବ୍ୟକ୍ତି ମିଳନ୍ତି ଭାଇ। କୋଟିଏ ବୈରାଗ୍ୟ ବ୍ୟକ୍ତି ମଧ୍ୟରେ ଗୋଟିଏ ଜ୍ଞାନୀ ବ୍ୟକ୍ତି ମଧ୍ୟ ମିଳନ୍ତି। କୋଟିଏ ଜ୍ଞାନୀ ବ୍ୟକ୍ତି ମଧ୍ୟରେ ଗୋଟିଏ ଜୀବନ ମୁକ୍ତି ବ୍ୟକ୍ତି ମଧ୍ୟ ମିଳନ୍ତି। କୋଟିଏ ଜୀବନ ମୁକ୍ତି ବ୍ୟକ୍ତି ମଧ୍ୟରେ ଗୋଟିଏ ବ୍ରହ୍ମଲୀନ ବ୍ୟକ୍ତି ମିଳନ୍ତି। କୋଟିଏ ବ୍ରହ୍ମଲୀନ ବ୍ୟକ୍ତି ମଧ୍ୟରେ ଗୋଟିଏ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ମିଳନ୍ତି ଭାଇ। କୋଟିଏ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ମଧ୍ୟରେ ଗୋଟିଏ ବିବେକବାନ ପୁରୁଷ ମିଳନ୍ତି, ଯାହାଙ୍କ ଭିତରେ ବିବେକ ଥାଏ। କୋଟିଏ ବିବେକବାନ ପୁରୁଷମାନଙ୍କ ମଧ୍ୟରେ ଗୋଟିଏ ପିତାମାତାଙ୍କର ଉତ୍ତମ ସନ୍ତାନ ମିଳନ୍ତି, ଯିଏ ପିତାମାତାଙ୍କୁ ଭକ୍ତି କରନ୍ତି, ପିତାମାତାଙ୍କର ଆଜ୍ଞାକୁ ପାଳନ କରନ୍ତି, ପିତାମାତାଙ୍କର ଦାୟିତ୍ୱ ନିଅନ୍ତି, ସୁଖରେ ଦୁଃଖରେ ତାଙ୍କ ସହିତ ଥାନ୍ତି। ସେବା ଦ୍ୱାରା ପିତାମାତାଙ୍କର ମୁହଁରେ ହସ ଦେଇ ଆଶୀର୍ବାଦ ନେବାଠାରୁ ଆଉ ଶ୍ରେଷ୍ଠ ଜ୍ଞାନ କ'ଣ ଥାଇପାରେ?